କାଶ୍ମୀରକୁ ନେଇ ଏଭଳି କହିଲେ ଅଭିନେତା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାଇରାଲ ହେଉଛି ଅଭିନେତାଙ୍କ ଏହି କଥା। ବଲିଉଡର କିଙ୍ଗ ଖାନ କୁହାଯାଉଥିବା ଅଭିନେତା ଶାହରୁଖ ଖାନ ନିଜ ସିନେମାକୁ ନେଇ ସବୁବେଳେ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ସେ ଆଉ କିଛି କାରଣ ପାଇଁ ଚର୍ଚ୍ଚାର ଘେର ମଧ୍ୟକୁ ଆସିଛନ୍ତି। ସେ କାଶ୍ମୀର ବିଷୟରେ ଏଭଳି କିଛି କହିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପହଲଗାମ ଆକ୍ରମଣ ପରେ ଦେଶ ବିବ୍ରତ ହୋଇପଡ଼ିଛି। ଆକ୍ରମଣରେ କିଏ ଭାଇ, କିଏ ବାପା ତ ଆଉ କିଏ ସ୍ୱାମୀକୁ ହରାଇଛି, ଯାହାକୁ ନେଇ ପୁରା ଦେଶ ଅଶାନ୍ତ ହୋଇପଡ଼ିଛି ଏବଂ ପ୍ରତିଶୋଧ ନିଆଁରେ କୁହୁଳୁଛି ସାରା ଭାରତ। ଆଉ ଏତିକି ବେଳେ ଅଭିନେତାଙ୍କ କିଛି କଥା ସଭିଙ୍କୁ ଚକିତ କରିଦେଇଛି ଏବଂ ପ୍ରତିଶୋଧ ନିଆଁରେ କୁହୁଳୁଛି ସାରା ଦେଶ। ଆଉ ଏତିକି ବେଳେ ଅଭିନେତାଙ୍କ କିଛି କଥା ସଭିଙ୍କୁ ଚକିତ କରିଦେଇଛି। ଅଭିନେତା ଶାହରୁଖ ଖାନ ଏକ ଶୋରେ କହିଛନ୍ତି, "ମୁଁ ଏପର୍ଯ୍ୟନ୍ତ କାଶ୍ମୀର କେବେ ଯାଇନାହିଁ। କାଶ୍ମୀର ସହିତ ରହିଛି ମୋର ଅନେକ ଭଲ ସ୍ମୃତି। ମୋ ଜେଜେମାଙ୍କ ଘର କାଶ୍ମୀରରେ, କିନ୍ତୁ ତଥାପି ମୁଁ ସେଠାକୁ କେବେ ଯାଇନାହିଁ। କାହିଁକି ନା ମୁଁ ମୋ ବାପାଙ୍କ ପ୍ରତିଶ୍ରୁତିକୁ ପାଳନ କରୁଛି। ମୋ ବାପା ମୋତେ କହିଥିଲେ ଯେ ଜୀବନରେ ତିନୋଟି ସ୍ଥାନକୁ ନିହାତି ଯିବ। ପ୍ରଥମରେ ଇସ୍ତାନବୁଲ, ରୋମ୍ ଏବଂ କାଶ୍ମୀର। କିନ୍ତୁ ତା ସହ ଆହୁରି କହିଥିଲେ ଯେ ତୁମେ ମୋ ବିନା ଦୁଇଟି ସ୍ଥାନକୁ ଯିବ, କିନ୍ତୁ ମୋ ବିନା କାଶ୍ମୀର ଯିବ ନାହିଁ। ମୁଁ ତୁମକୁ ନିଜେ ସେଠାକୁ ବୁଲାଇବାକୁ ନେବି।" ବାପାଙ୍କର ଏହି କଥା ହୃଦୟକୁ ଛୁଇଁଥିଲା। ହେଲେ ବାପାଙ୍କ ମୃତ୍ୟୁ ଖୁବ୍ ଶୀଘ୍ର ହେବା ସକାଶେ ତାଙ୍କ କାଶ୍ମୀର ଯିବା ସ୍ୱପ୍ନ ଅଧାରେ ରହିଗଲା। ତେଣୁ ଅଭିନେତା ଜଣଙ୍କ କାଶ୍ମୀର ମାଟିରେ ଏପର୍ଯ୍ୟନ୍ତ ପାଦ ଦେଇନାହାନ୍ତି। ତେବେ ଅମିତାଭ ବଚ୍ଚନଙ୍କ ଶୋ କୌନ ବନେଗା କରୋଡ଼ପତିକୁ ଯାଇ ନିଜର ମନ କଥାକୁ ସଭିଙ୍କ ସହ ସେୟାର କରିଥିଲେ ଅଭିନେତା ଶାହରୁଖ ଖାନ, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ଏପଟେ ପହଲଗାମ ଆତଙ୍କବାଦୀ ଆକ୍ରମଣ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ତୀବ୍ର ହେଉଛି କୂଟନୈତିକ ବିବାଦ। ପାକିସ୍ତାନକୁ ଏଥର ଉଚିତ ଜବାବ ଦେବାକୁ ସିନ୍ଧୁ ଜଳଚୁକ୍ତି ରୁଦ୍ଧ, ଭିସା ବାତିଲ, ସୀମା ବନ୍ଦ ଭଳି କଠୋର କାର୍ଯ୍ୟାନୁଷ୍ଠାନ ସହିତ ଆତଙ୍କବାଦୀଙ୍କୁ ମାଟିରେ ମିଶାଇବାକୁ ଜୋରଦାର ଅପରେସନ ଜାରି ରହିଛି ଏବଂ ଘନ ଘନ ହାଇଲେବୁଲ ବୈଠକ ବସୁଛି। ଏହି କ୍ରମରେ ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଲୋଚନା ବେଳେ ପାକିସ୍ତାନ ନାଗରିକଙ୍କୁ ଚିହ୍ନଟ କରି ବିତାଡ଼ିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକ୍ ନାଗରିକଙ୍କ ଭିସା ରୁଦ୍ଧ କରି ତୁରନ୍ତ ସେମାନଙ୍କୁ ନିଜ ନିଜ ରାଜ୍ୟରୁ ବାହାର କର ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।